ସେଇଟା ଆନ୍ଧ୍ର ଏବଂ ତାମିଲନାଡ଼ୁର ବାହାରେ ଓଡ଼ିଶାରେ ମଧ୍ୟ ତାର ପ୍ରଭାବ କ'ଣ ପଡ଼ିବ, ତା ବାବଦରେ ଯେଉଁ ପୂର୍ବ ଆକଳନ ହେଇଥିଲା, ପ୍ରଥମ ଲଘୁପାତ ଚାଲିଗଲାଣି, କୌଣସି ସମସ୍ୟା ସୃଷ୍ଟି ହେଇନାହିଁ। ଏବେ ଦ୍ୱିତୀୟ ଲଘୁଚାପ ମଧ୍ୟ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଇସାରିଛି ଏବଂ ସେଟା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବାଟା ଆରମ୍ଭ ହେଲାଣି ଏବଂ ତାର ପ୍ରଭାବ ମଧ୍ୟ ଆଗାମୀ ଦିନରେ ଦକ୍ଷିଣ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାର ପ୍ରତିଫଳନ ହେବ। ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଆପଣଙ୍କର ପାଣିପାଗ ବିଭାଗ ଲଗେଇ ସାରିଛି। ସେ କ୍ରମରେ ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରେ ଘଡ଼ଘଡ଼ି ସହିତ ବର୍ଷା ହେବ। 30 କିଲୋମିଟରରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିବାର ସମ୍ଭାବନା ଅଛି। ଘଡ଼ଘଡ଼ି ହେବାର ସହିତ ଗୁଡ଼ିଏ ଜାଗାରେ ବଜ୍ରପାତ ମଧ୍ୟ ହେବାର ସମ୍ଭାବନା ଅଛି। ଅକ୍ଟୋବର, ନଭେମ୍ବର, ଡିସେମ୍ବର ଇଏ ତିନିଟା ମାସ ଓଡ଼ିଶା ପାଇଁ ସ୍ୱାଭାବିକ ଭାବରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୁଏ ଏବଂ ବାତ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ। ତେଣୁ ଆମେ ପ୍ରସ୍ତୁତ ଅଛୁ। ପ୍ରଥମ ଲଘୁଚାପର ପ୍ରତିଫଳନ ଦେଖିବା ପାଇଁ ମିଳିଲା ନାହିଁ, ଓଡ଼ିଶା ସୁରକ୍ଷିତ ରହିଲା। ଦ୍ୱିତୀୟ ଅନୁମାନ ଯେଉଁଟା କରାହେଇଛି, 28 29 ତାରିଖ ବେଳକୁ ତାର ପ୍ରଭାବ ଓଡ଼ିଶାରେ ପ୍ରତିଫଳନ ହେବ ବୋଲିକିରି ପୂର୍ବ ଅନୁମାନ IMD ଲଗେଇଛି ଏବଂ ଆମେ ପ୍ରସ୍ତୁତ ଅଛୁ। ବହୁ ସମୟରେ ଏ ଆକଳନର ବାହାରେ ମଧ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ, ଯେହେତୁ ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ତେଣୁ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରସ୍ତୁତ ରହିବା ପାଇଁ ପଡ଼େ। ଆଜି ମଧ୍ୟ ମୁଁ ଖବର ରଖୁଥିଲି ଯେ ଓଡ଼ିଶାର ବିଭିନ୍ନ ଜମି ନଦୀମାନଙ୍କର ମଧ୍ୟ ଜଳପତନ ସ୍ଥିର ଅଛି ଏବଂ ଆଗାମୀ ଜଳସେଚନ ପାଇଁ ଯେଉଁ ଡ୍ୟାମ୍ରେ ପାଣିର ଆବଶ୍ୟକତା ଅଛି, ପାଣି ମଧ୍ୟ ପର୍ଯ୍ୟାପ୍ତ ପାଣି ବିଭିନ୍ନ ଡ୍ୟାମ୍ରେ ଅଛି। ତେଣୁ ଜଳପତନ ନଦୀରେ ବଢ଼ିବାର ମଧ୍ୟ ସମ୍ଭାବନା କମ୍। ଯଦି ଆବଶ୍ୟକ ପଡ଼େ, ତାହେଲେ ପାଣି ମଧ୍ୟ ଡ୍ୟାମ୍ରୁ ଆମେ ରିଲିଜ୍ କରିବୁ। ତେଣୁ ଯେଉଁ ଯେଉଁ ସମ୍ଭାବ୍ୟ ଜିଲ୍ଲା ସବୁ ଏଥିରେ ପ୍ରଭାବିତ ହେବାର ସମ୍ଭାବନା ଅଛି, ସେ ଜିଲ୍ଲାମାନଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ସତର୍କ କରିଦିଆହେଇଛି। ଯେଉଁ ରିଲିଫ୍ ସେଣ୍ଟର ସବୁ ଆମର ଅଛି, ସେ ରିଲିଫ୍ ସେଣ୍ଟରକୁ ମଧ୍ୟ ଆମେ ପ୍ରସ୍ତୁତ ରଖିଛୁ ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ। ସ୍ଥାନାନ୍ତରିତ ହେଲେ ବହୁତ ସମୟରେ ଖାଇବା ପଦାର୍ଥର ଆବଶ୍ୟକତା ପଡ଼େ, ସେଇଟା ମଧ୍ୟ ଜିଲ୍ଲାମାନଙ୍କୁ ପ୍ରଚୁର ପରିମାଣରେ ଗଚ୍ଛିତ ଅଛି। ସ୍ଥାନାନ୍ତରିତ ହେବା ଲୋକମାନଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ସାଙ୍ଗରେ ରୋଷେଇ ଖାଦ୍ୟ ଦେବା ପାଇଁ ବ୍ୟବସ୍ଥା ହେଇଛି। ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ସଚେତନ କରିଦିଆହେଇଛି। ବହୁତ ସମୟରେ ବର୍ଷା ହେଲେ ଏବଂ ପାଣି ଆସିଲେ ସାପ କାମୁଡ଼ା ଗୋଟେ ବଡ଼ ସମସ୍ୟା, ତେଣୁ ପର୍ଯ୍ୟାପ୍ତ ଔଷଧ ସେ ଦିଗରେ ମଧ୍ୟ ଆମେ ବିଭିନ୍ନ PHC, CHCରେ ରଖିସାରିଛୁ ସଂରକ୍ଷିତ କରିକିରି। ଆବଶ୍ୟକ ପଡ଼ିଲେ ତାକୁ ଆହୁରି ଆଗକୁ ମଧ୍ୟ ବିଭିନ୍ନ ଜାଗାରେ ପହଞ୍ଚାଇବାର ବ୍ୟବସ୍ଥା କରିବୁ। ଯେଉଁମାନେ ମହିଳାମାନେ ଇଏ ଭିତରେ ସମ୍ଭାବ୍ୟ ପ୍ରସବ ହେବାର ସମ୍ଭାବନା ଅଛି, ତାର ମଧ୍ୟ ଡାଟାବେସ୍ ପ୍ରସ୍ତୁତ କରିବା ପାଇଁ ଏବଂ ସେମାନଙ୍କର ସୁରକ୍ଷା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗକୁ ସଚେତନ କରିଦିଆହେଇଛି। ପଶୁ ସମ୍ପଦର ସୁରକ୍ଷା ପାଇଁ ମଧ୍ୟ ପଶୁ ସମ୍ପଦ ବିଭାଗକୁ ମଧ୍ୟ ଆଲର୍ଟ କରିଦିଆହେଇଛି, ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତେଣୁ କୌଣସି ପରିସ୍ଥିତି ହେଲେ ସମ୍ଭାବ୍ୟ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମର planning in advance and planning in details ଆମେ କରିସାରିଛୁ, ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ପ୍ରଥମ ପୂର୍ବ ଅନୁମାନ ଭଳିଆ ଦ୍ୱିତୀୟ ଏବଂ ତୃତୀୟ ପୂର୍ବ ଅନୁମାନ ମଧ୍ୟ ସାମ୍ନା କରିବା ପାଇଁ ସରକାର ପ୍ରସ୍ତୁତ। ଯଦି ନ ଆସେ ଲଘୁଚାପ ଜନିତ ବାତ୍ୟା, ତାହେଲେ ଓଡ଼ିଶା ପାଇଁ ଭଲ। ଯଦି ଆସେ, ତାହେଲେ ମଧ୍ୟ ସାମ୍ନା କରିବା ପାଇଁ ଆମେ ପ୍ରସ୍ତୁତ।
ସାର୍, 27 ତାରିଖ ଯେଉଁ ବାତ୍ୟା ଫର୍ମେସନ୍ ହେବ ବୋଲି IMD ପ୍ରାରମ୍ଭିକ ଆକଳନ କରୁଛି, ଏ ସଂକ୍ରାନ୍ତରେ ସାର୍ ଆପଣଙ୍କୁ କିଛି ଇନଫର୍ମ ସେମିତି?
ନାଇଁ, ପ୍ରତ୍ୟେକ ଦିନ ଆମେ ପ୍ରତ୍ୟେକ ଦିନ IMD ଠାରୁ ବିପର୍ଯ୍ୟୟ ପରିଚାଳନା ବିଭାଗ ପୂର୍ବ ଅନୁମାନର ରିପୋର୍ଟ ପାଇଥାଏ। କେଉଁ କେଉଁ ଜାଗାରେ ବର୍ଷା ହେବ, କେତେ ପରିମାଣର ବର୍ଷା ହେବ, ଲଘୁଚାପ କେତେ ଦୂରରେ ଅଛି, ଲଘୁଚାପର ବେଗ କ'ଣ ଅଛି, କେତେବେଳେ ପହଞ୍ଚିବାର ସମ୍ଭାବନା ଅଛି, ସେଇଟା ଆମେ ନିରନ୍ତର ସମ୍ପର୍କରେ ଥାଉ। ଭାରତୀୟ ପାଣିପାଗ ବିଭାଗ ଏବଂ ଭାରତୀୟ ପାଣିପାଗ ବିଭାଗର ଯେଉଁ ଓଡ଼ିଶା ଚାପ୍ଟର, ସେମାନେ ନିରନ୍ତର ଭାବରେ ବିପର୍ଯ୍ୟୟ ପରିଚାଳନା ବିଭାଗ ସାଙ୍ଗରେ ସମ୍ପର୍କ ଥାଆନ୍ତି। ଆମର ବିପର୍ଯ୍ୟୟ ପରିଚାଳନା ବିଭାଗର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, ସେଟା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଯେଉଁ ପୂର୍ବ ଅନୁମାନ ଆସେ ତାକୁ ଏନାଲିସିସ୍ କରିବା ଏବଂ ଏନାଲିସିସ୍ର ସାଙ୍ଗରେ ସାଙ୍ଗରେ ସେ ତଥ୍ୟ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚାଇବା ଏବଂ ତା'ର ମାଇକ୍ରୋ ପ୍ଲାନିଂ କରିକରି ନିର୍ଦ୍ଦିଷ୍ଟ କେଉଁ କେଉଁ ଜାଗା ସମ୍ଭାବ୍ୟ ଜାଗା ପ୍ରଭାବିତ ହେବ, ତାକୁ ମଧ୍ୟ ଆମେ ଆକଳନ କରିକରି ଗ୍ରାସରୁଟ୍ରେ ମଧ୍ୟ ପ୍ରଶାସନିକ ଅଧିକାରୀମାନଙ୍କୁ ଆମେ ସୂଚିତ ବି କରିଥାଉ ଏବଂ ପ୍ରସ୍ତୁତ ମଧ୍ୟ କରିଥାଉ। ସେ କ୍ରମରେ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଓଡ଼ିଶା ସରକାର ଅଛି, ଜିଲ୍ଲା ପ୍ରଶାସନ ଅଛି ଏବଂ ଯାହା ବି ପରିସ୍ଥିତି ଆସୁ, ସମ୍ଭାବ୍ୟ ସମସ୍ତ ପରିସ୍ଥିତି ଏବଂ ଯେଉଁ ଯେଉଁ ଜାଗାରେ ପ୍ରେଡ଼ିକ୍ସନ୍ ହେଉଛି, ପୂର୍ବ ଅନୁମାନ ହେଉଛି, ତାର ଆଖପାଖ ଅଞ୍ଚଳ ମଧ୍ୟ କାଳେ ବାତ୍ୟା ତାର ଦିଗ ପରିବର୍ତ୍ତନ କରିପାରେ, ତେଣୁ ପୂର୍ବ ଅନୁମାନର ବାହାରେ ମଧ୍ୟ ବାଁକୁ ଡାହାଣକୁ ମଧ୍ୟ ଆମେ ପ୍ରସ୍ତୁତ ରଖିଥାଉ।
ଦକ୍ଷିଣ ଓଡ଼ିଶା ବେଶୀ ପ୍ରଭାବିତ ହେବ ବୋଲି କୁହାଯାଉଛି।
ସ୍ୱାଭାବିକ ଭାବରେ କୋଷ୍ଟ ଲାଇନ୍ଟା ପ୍ରଭାବିତ ହୋଇଛି। 600 କିଲୋମିଟର ପାଖାପାଖି ଆମର କୋଷ୍ଟ ଲାଇନ୍ ଅଛି। ତେଣୁ କୌଣସି ଜାଗାରେ ବଙ୍ଗୋପସାଗରରେ ଯଦି ଲଘୁଚାପ ସୃଷ୍ଟି ହେଲା, ତାର ପ୍ରଥମ ପ୍ରଭାବ ତ କୋଷ୍ଟ ଲାଇନ୍ରେ ପଡ଼ିବ। ତେଣୁ କୋଷ୍ଟ ଲାଇନ୍ ଦୃଷ୍ଟିରୁ ଗଞ୍ଜାମ ଜିଲ୍ଲା ହେଉଛି ଭନରେବୁଲ୍ ଜିଲ୍ଲା। ଦକ୍ଷିଣ ଓଡ଼ିଶା କହିଲେ ଆପଣ ଗଜପତି ଠାରୁ ଆରମ୍ଭ କରି କୋରାପୁଟ, ନବରଙ୍ଗପୁର ପର୍ଯ୍ୟନ୍ତ ଭନରେବୁଲ୍ ଏରିଆ। ଏପଟେ ଆପଣ ଯଦି ପୁରୀରେ ପହଞ୍ଚିଲେ, ପୁରୀ ମଧ୍ୟ କୋଷ୍ଟ ଲାଇନ୍ ଅଛି, ପୁରୀ ମଧ୍ୟ ଭନରେବୁଲ୍ ଏରିଆ। ଏବଂ ଉପକୂଳ ଅଞ୍ଚଳ ଯେଉଁଟା ଅଛି, ଯାଜପୁର, ଜଗତସିଂହପୁର ଓ ବାଲେଶ୍ୱର, ଏଇଟା ମଧ୍ୟ ଭନରେବୁଲ୍ ଏରିଆ। ତେଣୁ କୋଷ୍ଟ ଲାଇନ୍କୁ ଲାଗିକରି ଯେତେ ଜିଲ୍ଲା ଅଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଯାହାକୁ କହୁଛୁ ଆମେ, ସେଇଠି ମଧ୍ୟ ସ୍ୱାଭାବିକ ଭାବରେ ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରସ୍ତୁତ ବି ଥାଏ ଏବଂ ଲୋକଙ୍କୁ ମଧ୍ୟ ପ୍ରସ୍ତୁତ କରିଥାଏ। କେହି ଭୟଭୀତ ହେବାର ଆବଶ୍ୟକ ନାହିଁ, ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ଅତୀତର ସମସ୍ତ ପ୍ରାକୃତିକ ବିପର୍ଯ୍ୟୟ ମୂଳତଃ ଅକ୍ଟୋବର ମାସରେ ଲଘୁଚାପ ଜନିତ ବିପର୍ଯ୍ୟୟ ପାଇଁ ଆମେ ପ୍ରସ୍ତୁତ ଥିଲୁ ଏବଂ ସଫଳତାର ସହିତ ସାମ୍ନା ବି କରିଥିଲୁ। ଏବେ ମଧ୍ୟ ଯେଉଁଟା ଆସିବ, ତାକୁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଓଡ଼ିଶାରେ ନିର୍ଣ୍ଣାୟକ ଭାବରେ ପରାସ୍ତ କରିବା ପାଇଁ।
ଏଇ ମାସ ସାର୍ ଗୋଟେ ସମ୍ଭବତଃ ସାର୍ ଗୋଟେ ଅକ୍ଟୋବର ମାସ କୁହାଯାଏ ବାତ୍ୟାକୁ ସାର୍ ସୁହାଏ, ସେ ନେଇ କିଛି ଆଇଏମଡି ସାର୍ ଆପଣଙ୍କୁ କିଛି ଆଲର୍ଟ ସାର୍ କରେଇଛି କି ସ୍ପେସିଫିକ୍ କିଛି?
କହିଲି ପରା ଆପଣ, 24 ଘଣ୍ଟିଆ ଆମେ ରିପୋର୍ଟ ପାଇଥାଉ। ପ୍ରତ୍ୟେକ ଦିନ ରିପୋର୍ଟ ଆସେ ଏବଂ ରିପୋର୍ଟର ଏନାଲିସିସ୍ ଆମେ କରିଥାଉ, ତାର ମାଇକ୍ରୋ ପ୍ଲାନିଂ ମଧ୍ୟ କରିଥାଉ। ଏଇଟା ନୁହଁ ଯେ କେବେ ବାତ୍ୟା ଆସିଲେ ପାଣିପାଗ ବିଭାଗ ଆମକୁ ସୂଚିତ କରେ, ଏଇଟା ନୁହଁ। ପ୍ରତ୍ୟେକ ଦିନ ପାଣିପାଗ ବିଭାଗ ତାର ଆକଳନ ଲଗେଇଥାଏ ଏବଂ ସମ୍ଭାବ୍ୟ ରାଜ୍ୟମାନଙ୍କୁ ସୂଚିତ କରିଥାଏ। ଓଡ଼ିଶା ମଧ୍ୟ ସେ ଦିଗରେ କୋଷ୍ଟ ଲାଇନ୍ରେ ଥିବା କାରଣରୁ, ସମୁଦ୍ର ତଟରେ ଥିବା କାରଣରୁ ଆମକୁ ମଧ୍ୟ ସୂଚିତ କରିଥାଏ। ଆମେ ମଧ୍ୟ ସେ ସୂଚନା ପାଉ କି ନ ପାଉ, ଅକ୍ଟୋବର ମାସରେ ବାତ୍ୟା ହେଇପାରେ ଏବଂ ପ୍ରତ୍ୟେକ ବର୍ଷ ପ୍ରାୟ ହୁଏ, କେବେ କମ୍ ହୁଏ, କେବେ ବେଶୀ ହୁଏ। ତେଣୁ ଆମେ ଅଭ୍ୟସ୍ତ ହେଇଗଲୁଣି ପ୍ରସ୍ତୁତିରେ ଏବଂ ସାମ୍ନା କରିବାରେ।
ସାର୍, ଆଉ ଗୋଟେ କଥା, ଆପଣ ଦେଖିବେ ଏବେ ଅକ୍ଟୋବର ଲାଷ୍ଟରେ ବାତ୍ୟା କଥା କୁହାଯାଉଛି ଏବଂ ଆଉ କିଛି ଦିନ ପରେ ଅମଳ ସମୟ, ଚାଷୀମାନେ ଅମଳ କରିବେ, କ୍ଷେତ ଖୋଳିବେ। ତେଣୁ କୃଷି ବିଭାଗ ସହିତ ଆପଣ କିଛି ଡିସ୍କସନ୍ କରିବେ?
କୃଷି ବିଭାଗ ଗୋଟେ ବିଭାଗ, ଯେଉଁ ବିଭାଗରେ ପ୍ରକୃତରେ ଚାଷ ଜମି ପ୍ରଭାବିତ ହେବା ଏବଂ ଶସ୍ୟ ନଷ୍ଟ ହେବା ସମସ୍ୟା ବାବଦରେ ଆମେ ନିରନ୍ତର ସମ୍ପର୍କରେ ଥାଉ। ବାତ୍ୟା ବହୁତ ସମୟରେ ହେଲେ ବିଜୁଳି ବିଭ୍ରାଟ ହୁଏ ଏବଂ ଶକ୍ତି ବିଭାଗ କ୍ଷତିଗ୍ରସ୍ତ ହୋଇଥାଏ। ତେଣୁ ଶକ୍ତି ବିଭାଗ ସାଙ୍ଗରେ ମଧ୍ୟ।